ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ କି ମୁଁ ଶାଶୁଘରେ ଅଛି। ତ ଆମର ଅଷ୍ଟପ୍ରହରୀ ଚାଲିଛି, ଧବଳେଶ୍ୱରଙ୍କ ମେଳା, ଯେଉଁଟାକି ଭିଡ଼ିଓରେ ବି ସାଉଣ୍ଡ ଆସୁଥିବ। ତ ପୁଅ ଯାଇଛି ବାହାରକୁ ବୁଲିବାକୁ। ତ ମୁଁ ଆଉ ଆଜିର ମାନେ ଭିଡ଼ିଓ ମୁଁ ଏଇଠୁ ଆରମ୍ଭ କରୁଛି। ତ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତ ଆଜିର ଆଉ ଦିନଟି କ'ଣ କେମିତି କଟୁଛି ଦେଖିବା ଚାଲନ୍ତୁ। ଆପଣମାନଙ୍କ ସହିତ ତ ସବୁବେଳେ ସେୟାର କରୁଛି, ଗୋଟେ ଗୋଟେ ଦିନ ଏମିତି ବି ଭିଡ଼ିଓ ମୁଁ ଦେଇପାରୁନି, ସେଥିପାଇଁ ଆପଣମାନଙ୍କୁ ଦିଲ ସେ ସରି। ତ ଚାଲ ଦେଖିବା ଯାହା ଯେମିତି ହେବ। ଆଉ ବୋଉ ବି ଆସିଗଲେ ଆଜ୍ଞା। ଆଜି ତ ଅଷ୍ଟପ୍ରହରୀରେ ଆମ ପୁଅର ଚୁଟି ପଡ଼ିବ, ବୋଉ ମାନସିକ କରିଥିଲେ, ତ ସେଥିପାଇଁ ଆମର ଭୋଗ ସଜଡ଼ା ଚାଲିଛି। ଆଉ ଭୋଗ ସଜାଡ଼ିକି ମୁଁ ହିଁ ମନ୍ଦିର ନେଇକି ଯିବି। ବୋଉ କହିଲେ ମୁଁ ଥାଳି ଟେକି ପାରିବିନି। ତ ନଡ଼ିଆ ଯେହେତୁ ସେଠି କୋରା ହେବ, ତ ସେଥିପାଇଁ ନଡ଼ିଆ ଏମିତି ଗୋଟା ନେଇଛୁ, ଚୁଡ଼ା ଘଷା ହେବ। ତ ଏପଟେ ତ ଆମର ସବୁବେଳେ ଚୁଡ଼ା ଘଷା ସବୁ ଭୋଗରେ। ମଶାଟେ ବୁଲୁଛି। ତ ଭୋଗ ସଜଡ଼ା ସରିଲେ ମନ୍ଦିର ଗଲାବେଳେ ଯଦି ହେବ ରାଧା ଆସିଥିବେ, ତ ଆଉ ଟିକେ ଭିଡ଼ିଓ ବନେଇବି। ରାଧା ତ ସ୍କୁଲ ଯାଇଛନ୍ତି, ଦେଖିବା ଆଉ।
ତ ଏଠି ଦେଖନ୍ତୁ, ଆମର ଫଳ ସଜଡ଼ା ହେଇଗଲା। ଫଳ ତ ଅଲଗା ଭୋଗ ହେବ ଆଉ ଚୁଡ଼ା ଘଷା ଅଲଗା ହେବ। ସେଠି ଯେଉଁ ଦୁଇଟା କାଗଜ ପୁଡ଼ିଆ ଥୁଆ ହେଇଛି, ତ ସେଥିରେ ଗୁଜୁରାତିର ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ ଅଛି। ତ ଏପଟେ ଘିଅ ରହିଛି, ଦୀପ ଦୁଇଟା ଦିଆହେବ। ଆଉ ଯେଉଁ ତାଟିଆରେ ଘିଅ ରହିଛି, ସେଇଟା ଚୁଡ଼ାରେ ହିଁ ଦିଆହେବ, ଚୁଡ଼ା ଘଷାରେ। ଆଉ ଏଇ ଯେଉଁ କାଗଜ ପୁଡ଼ିଆରେ କର୍ପୂର ଆଉ ଅଛି ମିଶ୍ରି। ତ ଏଇଟା ଯେଉଁ ମୁଁ ଧରିଲି, ସେଇଟା ହେଲା ଶନି ପତ୍ର, ଯେଉଁଟାକି ଶିବଙ୍କ ପାଖରେ ଲାଗି ହୁଏ ଆଉ ଶନିଙ୍କ ପାଖରେ ବି ଲାଗି ହୁଏ। ଶନି ଗ୍ରହ ପଡ଼ିଥିଲେ ଏଇଟା ଲଗେଇଲେ ବହୁତ ହି ଭଲ ଠାକୁରଙ୍କ ପାଖରେ।
ନଗଲେ ହେବନି। ମୁଁ ଆଉ ଆଡ଼କୁ ଭିଡ଼ିଓ କରିପାରିବିନି, ଯେହେତୁ ଥାଳି ଧରିବି। ଆମ ରାଧା ବି ନାହାନ୍ତି, ରାଧା ଥିଲେ ଭିଡ଼ିଓ କରିଦେଇଥାନ୍ତି।
ତ ଏଠି ମୁଁ ମନ୍ଦିର ପାଖକୁ ଆସିଲା ବେଳକୁ ପୁଅ ବସି ନଣ୍ଡା ହେଉଥିଲା ଆଉ ମୋତେ ଦେଖିକି ବହୁତ ଜୋରରେ କାନ୍ଦିଲା, ଖାଲି ମୋ ପାଖକୁ ଆସିବ ବୋଲି। ସେଥିପାଇଁ ମୁଁ ଯାଇକି ତାକୁ ଧରି ନେଇଛି।
କାଢିଦେ, କାଢିଦେ।
ଏଇରେ ଦେଖି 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 ଦେଖି।
କାଢିଦେ, ବେକରୁ କାଢିଦେ ତାର।
ଏ କଣ କି ଏରା ଗେଞ୍ଜି ତମକୁ କହୁଥିଲେ ଗାମୁଛାଟା ଘୋଡେଇ ଦବ।
ଗାମୁଛା ଗୋଡ଼େଇଥିଲେ, ସେ ଖାଲି ଭିଡ଼ି ପକଉଛି, ମୁଁ କଣ କରିବି?
ହଁ ହଁ।
ଆଉ ଟିକେ
ସଇଲା ବା।
ଆରେ ସରିଲା।
ବାବା, ବାବା ଟିକେ ରହିଯା, ପଛରେ ଟିକେ ରଖିବ ସେଇ ଜାଗାକୁ।
ଆରେ ଏଇଠି।
ଏଇଠି
ହଉ ହଉ ହଉ, ସେଠି ବାବା ହଲାନା, ରହ। ଏ ଦେଖିଲୁ, ଏଇନା ଆସିବ, ଏଇନା ଇଏ ଆୟୁଷ ଆସିବ, ଆୟୁଷ ଭାଇ ଆସିବ, ନଣ୍ଡା ହବ।
ଏଣିକି କଣ କଲା ସେମିତି?
ବାଜି ହେଇଯିବ।
ମୁଣ୍ଡ ଟିକେ ତଳକୁ କର ଧନ।
ରହିଯା ଟିକେ, ସଇଲା, ସେମିତି ହନା।
ରହ ବାବା, ହଲେଇବୁନୁ ଧନ।
ତୁ ଏଠି ତାକୁ ଦେଖୁନୁ, ଭିଡ଼ିଓ ତାକୁ ଦେଖିବ।
ଧନ ହଲାନା।
ଏଇଠି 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 ଏଇଠି।
ତାର କୁଣ୍ଡେଇ ହଉଛି, ପାଉଡର ଟିକେ ଆଣିଥିଲେ।
ହଁ, ହଉ ହଉ, ପାଉଡର ନେଇ ଆସ।
କହୁଥିଲି ଧରି ବି ପାରିବନି ଗୋଟେ ତମେ। ଗାମୁଛାଟା
ଏ ଧରିପାରିନଥିଲା, ବସିଥିଲା ନା ସେପଟେ ଆଉ।
ଆରେ ସେ ଧରା ହେଇଥିଲା, ସେ ବସିଥିଲା, ହାତ ଫାତ ଯୋଉ ପାଣି କୋଡ଼ି ଦେଲା, ସେମିତି ହେଲା।
କୁଣ୍ଡେଇ ହବ ବେଶୀ।
ସରିଲା ପରା।
ଦେଖୁନୁ।
ଦେଖା, ଆଉ ଟିକେ ଦେଖା, ଆଉ ଟିକେ ଦେଖା, ଦେଖା, ସରିଯିବ।
ଆଉ ଟିକେ ଅଳ୍ପ ଅଳ୍ପ ସରିଲା।
ସଇଲା।
ଆଉ ଏଇଠି ଟିକେ ନାକୁ।
ଏଠି ଯିବା।
ହ୍ୟାଲୋ ହ୍ୟାଲୋ, କିଏ ସେ କିରେ? ଏ ନଣ୍ଡା କିଏ ସେ?
ଗାଧେଇଲା ବେଳେ ମାଡି ବସିକି ଖାଲି କହିଲା ଶୀତ କଲା।
ଇଏ ନଣ୍ଡା କିଏ ସେ?
ଜଟ ତା ଜଟ ଦେଖୁନୁ, ମୁଣ୍ଡ ତଳକୁ କରୁନୁ, ଦେଖିବୁ।
ହଁ, ଜଟଟା କୋଉଠି?
ହଁ, ଜଟ, ତା
ଜଟଟା କୋଉଠି?
ମୁଣ୍ଡିଆ ମାରିକି ଆସିଲୁ
ଜଟ ଦେଖେଇବ।
ଜଟଟା ଦେଖାଗଲା।
ଯାଇଥିଲା ମୁଣ୍ଡିଆ ମାରିକି ଗଲା ଆଉ ନାଇଁ, ସେ ଯୋଉ ଠାକୁର ମୁଣ୍ଡିଆ ମାରିବାକୁ।
ଶାଶୁ, ଆମେ ଯାଉଛୁ ମୁଣ୍ଡିଆ ମାରିବାକୁ। ପୁଅକୁ ନେଇକି ପଳେଇ ଆସିଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧେଇକି। ମିଟି ନାନା,
ମୋ ଜଟ ଅଛି। ତୋର ଜଟ ଅଛି?
ମିଟି ନାନା, ଚାଲ ଚାଲ, ନେଇକି ଟିକେ ସେ ମୁଣ୍ଡିଆ ମାରିଦଉ।
ତ ପୁଅର ତ ଆଉ ମୁଁ କାନ୍ଦିବା ଭିଡ଼ିଓ, ଯେଉଁ କାନ୍ଦୁଥିଲା, ନଣ୍ଡା ହେଉଥିଲା, ଆଉ ଗାଧେଇବା ଭିଡ଼ିଓ ଟୋଟାଲ୍ ଦେଇନି। ତ ଆ ପରେ ମନ୍ଦିରରେ ପହଞ୍ଚିଲା ପରେ ଯାହା ହେବ, ମୁଁ ଆ ପର ଭିଡ଼ିଓରେ ଦେବି। ଏଇଠି ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।